ଭାରତରେ ଦିନକରେ ସର୍ବାଧିକ 90,633 କରୋନା ଆକ୍ରାନ୍ତ ଚିହ୍ନଟ, 1,065 ମୃତ। ମୋଟ ମୃତ୍ୟୁ ସଂଖ୍ୟା 70,626, 41 ଲକ୍ଷରୁ ଅଧିକ ପଜିଟିଭ୍। ସେପଟେ ବିଶ୍ୱବ୍ୟାପୀ 2 କୋଟି 70 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏବେ ବି ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ଦାୟର। ପୁଲିସ ଡିଜି, ଆଇଜି କ୍ରାଇମବ୍ରାଞ୍ଚ ଓ ସିବିଆଇ ପକ୍ଷଭୁକ୍ତ। ଝାରସୁଗୁଡ଼ା ବନହରପାଲି ଓପିଜିସିରେ ଅଘଟଣ। ଗରମ ପାଉଁଶ ପଡ଼ି 6 ଶ୍ରମିକ ଗୁରୁତର, 3 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ପରିସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ସରିଲା ପକ୍ଷୀ ଗଣନା। ଏ ବର୍ଷ ଜାତୀୟ ଉଦ୍ୟାନକୁ ଆସିଛନ୍ତି 9200ରୁ ଅଧିକ ପକ୍ଷୀ। 21,185 ବସାରୁ 10ଟି ପ୍ରଜାତିର 97,866 ପକ୍ଷୀ ଚିହ୍ନଟ। ଆଜି ଆସିବ ଆଇପିଏଲ୍ 13ର ଖେଳ ସୂଚୀ। ଦୁବାଇ ଓ ଆବୁଧାବିରେ ସଂଘରୋଧ ନିୟମକୁ ନେଇ ଜାରି ହେବ ସୂଚୀ। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ।